କହୁଛେ ଭାଷା ପ୍ରତିଷ୍ଠାନ, ଭାଷା ସାହିତ୍ୟ ମ୍ୟାଡ଼ାମ ଛାଡ଼ିଦେବେ। ଆସନ୍ତା ବର୍ଷ ଜୟନ୍ତୀ ବେଳକୁ ଲୋଚନକୁ ଆସିବ। ଝଙ୍କାରେ ଅଜସ୍ର ପ୍ରବନ୍ଧ ଲେଖିଛନ୍ତି, ଯାହା ସେ ପାଇନଥିଲେ।
ହେଲେ ସେ ହେଉଛନ୍ତି ପ୍ରଫେସର ଡକ୍ଟର ଖଗେଶ୍ଵର ମହାପାତ୍ର। ଆଜିର ଏହି
ରହୁଥିଲେ, ଯୋଉଠି ତାଙ୍କର କ୍ଲିନିକ୍ ଥିଲା, ସେ ସବୁ ଜାଗା ଠାବ କରିଥିଲେ। ଏଥିରୁ ଆମେରିକାରେ ନିଜର ସାହିତ୍ୟ ଯାହା
ଆଉ ଟିକେ ଆଗେଇ ନେବୁ। ଆମେ ଅନୁରୋଧ କରିବୁ ଙ୍କର ହୋଇଯାଏ ମହାମିଳନ। ମାଟିରୁ ଆକାଶ, ଭୂମିରୁ ଭୂମା, ନଦୀରୁ ନୈଋତ ଆଉ ତନୁରୁ ତୀର୍ଥ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନ ସରଣୀ ଭିତରେ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ବିଶିଷ୍ଟ ଆଲୋଚକ ଆଜି ସଭାରେ ଡକ୍ଟର ବସନ୍ତ କୁମାର ପଣ୍ଡା। ଅନୁରୋଧ କରିବୁ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରକଳ୍ପ ସଂଯୋଜକ ଡକ୍ଟର ଫଣୀନ୍ଦ୍ର ଭୂଷଣ ବଧୁ ଶ୍ରୀମତୀ ମଞ୍ଜୁଲିତା ନାୟକଙ୍କ ଦ୍ୱାରା ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ ମହୋଦୟଙ୍କୁ ଏବଂ ରାଜ୍ୟସଭାର ସଭାପତି ଭାବରେ ଯିଏ ସଂଯୁକ୍ତ ଅଛନ୍ତି ଆମ ସହିତ, ଆଜି ସଭାର ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ପରେ ପରେ ଆମେ ସମ୍ବର୍ଦ୍ଧନା ଦ୍ୱାରା ପ୍ରକାଶିତ ପୁସ୍ତକ ଅର୍ପଣ ପୂର୍ବକ ଆଜିର ଏହି ସଭାରେ ସମ୍ବର୍ଦ୍ଧିତ କରିବା। ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ଏବଂ ଏହାପରେ ପ୍ରଜ୍ଞା ଓ ପ୍ରତିଭା ଭାଗ୍ୟବାନ ମଣିଷ ପାଇଁ ବିଶିଷ୍ଟ ବରଦାନ। ସଂସ୍କାର ଓ ସାଧନା ବଳରେ ତାହାର ହୁଏ ବିକାଶ। ସ୍ଥାନ, କାଳ, ପାତ୍ରର ସୀମାକୁ ଅତିକ୍ରମ କରି ତାହା ସାର୍ବଜନୀନ ପ୍ରଶଂସା ଲାଭ କରେ। ଏପରି ମଣିଷ ଅନେକଙ୍କ ମଧ୍ୟରେ ଜଣେ ହୋଇଯାଆନ୍ତି।